3 match 0 run. ଅଭିଷେକକୁ ଲାଗିଛି କି ନଜର? ଗୁରୁମନ୍ତ୍ର ଦେଲେ ଗମ୍ଭୀର। ଟି20 ବିଶ୍ୱକପ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ଖେଳାଳି ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି, ସେ ହେଲେ ଅଭିଷେକ ଶର୍ମା। ଭାରତୀୟ କ୍ରିକେଟର ବିସ୍ଫୋରକ ବ୍ୟାଟର ଅଭିଷେକ ଶର୍ମା, ଯିଏ ନିଜର ଆକ୍ରମଣାତ୍ମକ ବ୍ୟାଟିଂ ଶୈଳୀ ପାଇଁ ହଇଚଇ ସୃଷ୍ଟି କରିଥିଲେ, ଏବେ ଟି20 ବିଶ୍ୱକପ୍ ମଞ୍ଚରେ ଏକ କଠିନ ପରିସ୍ଥିତି ଦେଇ ଗତି କରୁଛନ୍ତି। ଯେଉଁ ଖେଳାଳିଙ୍କୁ ଦେଖି ବିରୋଧୀ ଦଳର ବୋଲରମାନେ ଭୟରେ ପାଣି ପିଉଥିଲେ, ଆଜି ସେହି ଖେଳାଳି ରନ୍ ପାଇଁ ସଂଘର୍ଷ କରୁଛନ୍ତି। ଟି20 ବିଶ୍ୱକପ୍ରେ ଅଭିଷେକଙ୍କ ଡକ୍ ବା ଶୂନରେ ଆଉଟ୍ ହେବାର ହ୍ୟାଟ୍ରିକ୍ ସମଗ୍ର କ୍ରିକେଟ ଜଗତକୁ ଆଶ୍ଚର୍ଯ୍ୟ କରିଦେଇଛି। ଗ୍ରୁପ୍ ପର୍ଯ୍ୟାୟରେ ସେ ଗୋଟିଏ ବି ରନ୍ କରିନଥିଲେ ଏବଂ ତିନୋଟି ମ୍ୟାଚ୍ରେ 0 ରନ୍ରେ ଆଉଟ୍ ହୋଇଥିଲେ। ଅଭିଷେକଙ୍କ ଉପରେ କ୍ରିକେଟ ପ୍ରେମୀଙ୍କ ଆଶା ଥିଲା ଯେ ସେ କ୍ରିକେଟର ଏକ ବଡ଼ ଇନିଂସ ଖେଳିବେ, କିନ୍ତୁ ତାଙ୍କ ବ୍ୟାଟ୍ ଏପର୍ଯ୍ୟନ୍ତ କିଛି ଆଖିଦୃଶିଆ ପ୍ରଦର୍ଶନ କରିପାରିନାହିଁ। ସୁପର 8 ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆ ଅହମ୍ମଦାବାଦରେ ବ୍ୟାପକ ଅଭ୍ୟାସ କରିଥିଲେ ମଧ୍ୟ ଲଗାତାର ବିଫଳତା ପରେ ଅଭିଷେକଙ୍କ ଆତ୍ମବିଶ୍ୱାସ କମିଥିବାର ଲକ୍ଷ୍ୟ କରାଯାଉଛି। କ୍ରମାଗତ ତିନୋଟି ମ୍ୟାଚ୍ରେ ଶୂନରେ ଆଉଟ୍ ହେବା ଜଣେ ଯୁବ ଖେଳାଳିଙ୍କ ମନୋବଳ ଉପରେ ଏକ ବଡ଼ ଆଘାତ ପକାଇଲା ଭଳି ପ୍ରତୀତ ହେଉଛି।